ସକାଳ 5ଟା 36 ମିନିଟ୍ରେ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲ୍ରେ ତୀବ୍ରତା 4 ରେକର୍ଡ। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। ଶାନ୍ତ ରହିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ଆଜି ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଅପେକ୍ଷା 15% ବଢ଼ିପାରେ ବ୍ୟୟ ଅଟକଳ। ଉଚ୍ଚ ଆକାଂକ୍ଷାକୁ ସମ୍ବଳ ଚିନ୍ତା, ବଢ଼ିପାରେ ବିତ୍ତୀୟ ନିଅଣ୍ଟ। ଆମେରିକାରୁ ଡିପୋର୍ଟ ହୋଇ ଫେରିଲେ 112 ଭାରତୀୟ। ଅମୃତସର ବିମାନବନ୍ଦରରେ ଲୋକଙ୍କୁ ଛାଡ଼ିଲା ଆମେରିକା ବାୟୁସେନା ବିମାନ। ହରିୟାଣାର 44, ପଞ୍ଜାବର 33 ଜଣ ସାମିଲ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ଗଣ ଅଣ୍ଡାଦାନ। ପାଗର ଅନୁକୂଳ ଯୋଗୁଁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନ ବିଭାଗର ସୂଚନା। ସୁରକ୍ଷା ପାଇଁ 5 କିଲୋମିଟର ପର୍ଯ୍ୟନ୍ତ ଦିଆଯାଇଛି ବ୍ୟାରିକେଡ୍।